ଏଥର ଘଷିପୁରାରେ କାହାକୁ ପ୍ରାର୍ଥୀ କରିବ ବିଜେଡ଼ି? ଉଠୁଛି ପଡୁଛି ଘଷିପୁରା ରାଜନୀତି। ରାଜ୍ୟର 147ଟି ବିଧାନସଭା କ୍ଷେତ୍ରରୁ ଘଷିପୁରା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। କାରଣ ଏଥିରେ ଅନେକ ବଡ଼ ବଡ଼ ହେଭିୱେଟ୍ ନିର୍ବାଚନୀ ମଇଦାନକୁ ଓହ୍ଲାଇଥାନ୍ତି। 2009 ମସିହାଠାରୁ ଘଷିପୁରା ନିର୍ବାଚନ ମଣ୍ଡଳୀ ଗଠିତ ହେବାଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ବଦ୍ରିନାରାୟଣ ପାତ୍ର ବିଧାୟକ ହୋଇଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା, ବଦ୍ରି ପାତ୍ରଙ୍କ ଲୋକପ୍ରିୟତା ଏବଂ ଯୁବନେତା ଦେବାଶିଷ ପାତ୍ରଙ୍କ ଦୃଢ଼ ସଂଗଠନ ହେତୁ ଏଠାରେ ବିଗତ ଦିନରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଅନେକ ହେଭିୱେଟ୍କୁ ପରାଜୟର ଶିକାର ହେବା ପାଇଁ ପଡ଼ିଛି। ତେବେ ଆଉ ପ୍ରାୟ 2 ମାସ ମଧ୍ୟରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିରେ ବିଜେଡ଼ି ଏଥର କାହାକୁ ପ୍ରାର୍ଥୀ କରିବ, ସେ କଥା ଦେଖିବାକୁ ବାକି ରହିଥିବା ବେଳେ ଯୁବନେତା ଦେବାଶିଷ ପାତ୍ର ଦୀର୍ଘ ବର୍ଷ ହେବ ସବୁବେଳେ ଲୋକଙ୍କ ସହିତ ତୃଣମୂଳ ସ୍ତରରୁ ଜଡ଼ିତ ହେବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଦିନରାତି ଜନତାଙ୍କର ସେବାରେ ଲାଗିଛନ୍ତି। ତେଣୁ ଘଷିପୁରା ନିର୍ବାଚନ ମଣ୍ଡଳୀରେ ସେ ଲୋକପ୍ରିୟତାର ଶୀର୍ଷରେ ରହିବା ସହ ଘଷିପୁରାବାସୀଙ୍କ ପ୍ରିୟ ଯୁବନେତା ହୋଇ ନବୀନ ବାବୁଙ୍କ ଗୁଡ୍ ବୁକ୍ରେ ସ୍ଥାନ ପାଇଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚା ଖଟିରୁ ଆରମ୍ଭ କରି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦେବାଶିଷ ପାତ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚାର ଜୋର ଧରିଛି। ବର୍ତ୍ତମାନ ବିଜେଡ଼ି ନୂତନ ଯୁବପିଢ଼ିଙ୍କୁ ଆଗକୁ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଟିକେଟ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଯୁବନେତା ଦେବାଶିଷ ପାତ୍ର। ତେବେ ବିଜେଡ଼ି ଏଥର ଦେବାଶିଷ ପାତ୍ରଙ୍କୁ ପ୍ରାର୍ଥୀ କରିବ କିମ୍ବା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ପୁନର୍ବାର ପ୍ରାର୍ଥୀ କରିବ, ଦେଖିବାକୁ ବାକି ରହିଲା। Bureau report, Odisha news TV live.